ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମୟ ବର୍ତ୍ତମାନ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମେ ଅନୁଭବ କରୁ ମହାପ୍ରଭୁଙ୍କୁ, ଆପଣ ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ଭକ୍ତ ମଧ୍ୟ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। କାରଣ ଏ ସମୟଟି ହେଇଛି ଯେତେବେଳେ ଭକ୍ତିର କଥାକୁ ଭକ୍ତମାନେ ପ୍ରକାଶ କରନ୍ତି, ତାଙ୍କ ହୃଦୟର କଥାକୁ ପ୍ରକାଶ କରନ୍ତି। ବାସ୍ତବରେ କୃପା ଲାଭ କରିଥିବା ମହାପ୍ରଭୁଙ୍କର ଯେଉଁ କରୁଣାକୁ ସେ କହିବାକୁ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଠାରୁ ଆମେ ପ୍ରତ୍ୟକ୍ଷ ଭାବରେ ଆମେ କୃପା ଲାଭ କରିଛୁ, ଅନୁଭବ ଲାଭ କରିଛୁ। ଏଇ ଯେଉଁ ଆନ୍ତରିକତାର ସହିତ, ଉତ୍ସାହର ସହିତ, ତାଙ୍କର ଆବେଗର ସହିତ ଯେଉଁ ଅପେକ୍ଷା କରିଥାନ୍ତି ଆପଣମାନଙ୍କ ପାଇଁ, ସେ ହିଁ ଆନନ୍ଦ ଦେଇଥାଏ। ସେ ହିଁ ଅନୁଭୂତିରେ ପ୍ରଭୁଙ୍କର ଦର୍ଶନ କିଛି ସମୟ ଆମେ କରିଥାଉ। ଦର୍ଶନ କରିବା ପ୍ରଭୁଙ୍କର ଭକ୍ତିର କଥାରେ ଅନେକ ଭକ୍ତ ଉପସ୍ଥିତ ରହିଛନ୍ତି।
ମୋ ନାଁ ଶ୍ରୀ ଅଭିମନ୍ୟୁ ନାୟକ। ପ୍ରକୃତରେ ଜନ୍ମସ୍ଥାନ କୋଣାର୍କ ସାରଡ଼ା, କିନ୍ତୁ 30 ବର୍ଷ ହେଲାଣି ମୁଁ ଭୁବନେଶ୍ୱର ସାମନ୍ତରାପୁରରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ, ସେଠି ରୁହେ। ଆଉ
କାର୍ଯ୍ୟରତ ମହାପ୍ରଭୁ ଠିକ୍ ଦେଇ ଦେଇଛନ୍ତି, କର୍ମସଂସ୍ଥା ଦେଇ ଦେଇଛନ୍ତି। ଏ କର୍ମ ଭିତରେ ପ୍ରଭୁଙ୍କ କଥା ମନେ ପଡ଼େ।
ଆଜ୍ଞା, ବହୁତ ବହୁତ ଭାବରେ। ଆଉ ଅନେକ ଅନୁଭୂତି ଭିତରେ ଯେହେତୁ ଆପଣଙ୍କର ଏତି ଅତି ସୁନ୍ଦର ପବିତ୍ର ଚ୍ୟାନେଲରେ ଏତେ ଗୁଡ଼ିଏ କହିବାକୁ ତ ମୋତେ ସମୟ ମିଳିବନି, କିନ୍ତୁ ଗୋଟିଏ ଅନୁଭୂତି କହିବି। ଦୀର୍ଘ 22 ବର୍ଷ ତଳେ, ଦୀର୍ଘ 22 ବର୍ଷ ତଳେ ଯେତେବେଳେ ମୁଁ ଆର୍ଥିକ ଅନଟନ ଭିତରେ ରହି ଗତି କରୁଥିଲି, ଝିଅ ଜନ୍ମ ହୋଇଥିଲା, ଛୋଟଟେ ହେଇଥିଲା। ପ୍ରତିବର୍ଷ ପ୍ରାୟତଃ ମିସେସ୍ ମୁଁ ଆମର ଏଇ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ରାଧାବଲ୍ଲଭ ମଠ, ଆମ ଗାଁରେ ମଧ୍ୟ ରାଧାବଲ୍ଲଭ ମଠ ଅଛି, ଛୋଟବେଳୁ ଏଇ ରାଧାବଲ୍ଲଭ ମଠରେ ଆସିକିରି ଆମର ଅଭ୍ୟାସ। ତେଣୁ ପ୍ରତିବର୍ଷ ଆସି ମିସେସ୍କୁ ଆଣେ, ଏଇଠି ଦର୍ଶନ କରିକି ଯାଏ। ଯେହେତୁ ଝିଅଟି ଜନ୍ମ ହେବାର ଥିଲା, ମିସେସ୍ ଆସିବାର ସୁବିଧା ହେଲାନି। ତାପରେ ପରେ ଛୋଟ ଝିଅ, ମିସେସ୍ ମୋତେ କହିଲା, ଏଇ ରଥଯାତ୍ରା ସମୟର ଘଟଣା, ମିସେସ୍ କହିଲା, ଦେଖ ଆମେ ପ୍ରତିବର୍ଷ ଯାଉଥିଲେ, ଆଜି ଝିଅଟା ହେଲା, ଛୋଟଟା ଅଛି, ମୁଁ ନଗଲି ନାହିଁ, ତମେ ଟିକେ ଯାଅ, ପ୍ରଭୁଙ୍କୁ ଦର୍ଶନ କରି ଆସିବ, ଭଲ ଲାଗିବ। ସେତେବେଳେ ମିସେସ୍ କଥା ରଖି ମୁଁ ପଳେଇ ଆସିଲି। ହଠାତ ଏମିତି ପଇସା ପତ୍ରର ପ୍ରସ୍ତୁତ ଏମିତି ବିଶେଷ ନାହିଁ, ଅଳ୍ପ କିଛି ପଇସା ଧରି ପଳେଇ ଆସିଲି। ତ ଆଖି ମୁଜି ସାମନ୍ତରାପୁର, ଜୟ ଜଗନ୍ନାଥ ପ୍ରଭୁ, ମୁଁ ଯାଉଛି, ମୋର କାହିଁ ଇଚ୍ଛା ସୃଷ୍ଟି ହେଲା, ଆଉ ବଡ଼ ଜିନିଷ ଅଛି ପ୍ରଭୁଙ୍କ ସାମ୍ନାରେ ତ ରାଧାବଲ୍ଲଭ ମଠ ଅଛି, କିଛି ଅସୁବିଧା ସୁବିଧା ହେଲେ ସେଠି ରହିବି, ଏଇ ପ୍ରକାର ଭାବନା ନେଇ ପଳେଇ ଆସିଛି। ଯେତେବେଳେ ଆସି ପହଞ୍ଚେ, ପ୍ରଭୁଙ୍କର କି ଅପାର କରୁଣା, କ'ଣ କହିବି ଆଜ୍ଞା, ମାନେ ଲୁହ ଛଳ ଚଳାଇ ଯାଉଛି। ଆସି ଯେତେବେଳେ ପହଞ୍ଚିଛି, ସାମନ୍ତରାପୁର ଛକରେ ପହଞ୍ଚିଛି, ଦେଖିଲି ବସ୍ ପ୍ରବଳ ଭିଡ଼, ରଥଯାତ୍ରା ସମୟ। ମୁଁ ସେଠୁ ଖାଲି ମନେ ମନେ କଲି, ମୁଁ କହିଲି ପ୍ରଭୁ ଆପଣ ତ ଡାକି ଆଣିଲେ ଏମିତି ଭାବ ଆଣି, ଏ ସାମନ୍ତରାପୁର ଛକରୁ କ'ଣ ମୁଁ ଆପଣଙ୍କ ପାଖକୁ ଯାଇପାରିବିନି? ଏଇ ପ୍ରକାର ଭାବ ନେଇଛି ଆଜ୍ଞା। ପୁରୀରୁ ଯେଉଁ କାର୍ ସବୁ ଯାଏ ଆମର ଯାତ୍ରୀଙ୍କୁ ନେଇକି ଡ୍ରପ୍ କରି ଫେରେ, ସେ ଜଣେ କାର୍ ଡ୍ରାଇଭର ଆସୁଛନ୍ତି, ମୁଁ ଦେଖୁଛି ସେଇଟା ପୁରୀ ରେଜିଷ୍ଟ୍ରେସନ ନମ୍ବର, ହାତ ମାରିଦେଲି। ହାତ ମାରିଲା ପରେ ସେ ରହିଗଲେ। ରହିଲା ପରେ ମୁଁ ଖାଲି ତାଙ୍କୁ କହିଲି, ମୁଁ କହିଲି ଭାଇ ପୁରୀ ଯିବେ ନା? ହଁ ଆସନ୍ତୁ। ମୁଁ କହିଲି ଆପଣ ପୁରୀ ଯାଉଛନ୍ତି, ଗାଡ଼ି ଏତେ ଭିଡ଼, ଆପଣ ଏକୁଟିଆ ଆସୁଛନ୍ତି? ନା ଭାଇ, କଳ୍ପନା ଷ୍ଟାଣ୍ଡରେ ଗାଡ଼ି ବସ୍ ମାଲିକମାନେ ରଖେଇ ଦେଉନାହାନ୍ତି, କ'ଣ ହେବ ଦରକାର ହେବ, ମୁଁ ପଳେଇ ଯାଉଛି। ମୁଁ କହିଲି ଭାଇ ଆପଣ ପଳେଇ ଯାଉଛନ୍ତି, ଯଦି ଆଉ 4-5 ଜଣ କିଏ ଯାଆନ୍ତେ, କାରଣ ମୁଁ ସେଇଠି ଅପେକ୍ଷା କରିବା ଭିତରେ 4-5 ଜଣଙ୍କ ସହିତ ମୋର ବନ୍ଧୁତା ହେଇଥିଲା। ମୁଁ କହିଲି ଆଉ 4-5 ଜଣ? ନା ହଁ ଠିକ୍ ଅଛି, ଆପଣ ଡାକନ୍ତୁ ତାଙ୍କୁ। ମୋତେ ସେ ଭାଇ ପାଖରେ ବସେଇଲେ, ସେ 4-5 ଜଣଙ୍କୁ ଗାଡ଼ିର ବ୍ୟାକ୍ ସିଟ୍ରେ ବସେଇଲେ। ଜଗନ୍ନାଥଙ୍କର ନୂଆ ନୂଆ ଭଜନ କ୍ୟାସେଟ୍ ପକେଇଥାନ୍ତି। ପୁରୀ ପର୍ଯ୍ୟନ୍ତ ଆସିଲୁ। ଏ ବଡ଼ ଶଙ୍ଖ ପାଖରେ ମୋତେ ଯେତେବେଳେ ଓହ୍ଲେଇ ଦେଲେ, ମୁଁ ତାଙ୍କର ଭଡ଼ା ଦିଏ, ମାନେ ଚିନ୍ତା କରନ୍ତୁ, ମୋ ପାଖରେ ସ୍ୱଳ୍ପ ପଇସାରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି, ଯେତେବେଳେ ଭଡ଼ା ଦିଏ, ସେ ଭାଇ କହିଲେ କ'ଣ କହିବି ଆଜ୍ଞା, ମୁଁ ବହୁତ ଆଜି କ୍ଳାନ୍ତ ହେଇଥିଲି, ମୁଁ ଗୋଟେ ଖୋଜୁଥିଲି ମନେ ମନେ ମୋ ସାଙ୍ଗରେ କିଏ ଜଣେ ସାଙ୍ଗ ଜୁଟନ୍ତେ କି, ପ୍ରଭୁ ମୋତେ ସାଙ୍ଗ କରି ଆପଣଙ୍କୁ ଜୁଟେଇଲେ, ତା ସହିତ ବ୍ୟବସାୟ ଦେଲେ, ଆଉ ଆପଣଙ୍କ ଭଳି ଲୋକଙ୍କଠୁ ମୁଁ ପଇସା ନେବିନି ଆଜ୍ଞା। ମୁଁ କହିଲି ଭାଇ ମୋତେ ବି ଖନା କିଛି ଦରକାର ଆପଣଙ୍କର ନାହିଁ, ଯଦି ଆପଣ ସେମିତି ଭାବୁଛନ୍ତି ଗୋଟେ ଦୀପ ବସେଇ ଦେବେ ମୋ ନାଁରେ। ଆସିଲି ଆଜ୍ଞା, ସେଦିନ ପ୍ରବଳ ଭିଡ଼, ଏଇ ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ରାଧାବଲ୍ଲଭ ମଠରେ ରହିକିରି ତା ପରଦିନ ସକାଳୁ ଆଗ ଗଲି ମହୋଦଧି ସ୍ନାନ କରିକିରି ଆସିବି, ପଇସା କମ୍, ଝିଅ ପାଇଁ ଟିକେ ଖଜା ଭୋଗ ନେବି, ମିସେସର ମନ କଥା, ଏମିତି ସବୁ କଥା ଭାବିକି ସମୁଦ୍ର କୂଳରେ ବିଚରଣ କରୁଛି ଆଜ୍ଞା। ନୂଆ 200 ଟଙ୍କିଆ 100 ଟଙ୍କିଆ ଦୁଇଟି ମୋଡ଼ା ହେଇକିରି ମୁଁ ତା ପାଦରେ ମଧ୍ୟ ଦଳି ଦେଇଥିଲି। ପୁଣି ପଛକୁ ଫେରିଲି, ମୁଁ କହିଲି ଟଙ୍କାଟା ତ ବୋଧେ। ପ୍ରଭୁଙ୍କୁ ପ୍ରଣାମ କଲି, ଆଖି ଲୁହ ଛଳ ଚଲା, ପ୍ରଭୁ ମାନେ ଜୋଇଁ ପୁଅ ଭଳି ମୋତେ ଆଣିକିରି ଆପଣ ଆଣିକିରି ଆପଣଙ୍କ ଜାଗାରେ ପହଞ୍ଚେଇ ଦେଉଛନ୍ତି, ଆଉ ମୋର କିଛି ମୁଁ ଜାଣିଲିନି, ଭିଡ଼ କଷ୍ଟ ଜାଣିଲିନି, ପଇସା ଅଭାବ କଥା ମୁଁ ମଧ୍ୟ କହିନି, ଖାଲି ଏତିକି କହିଛି ପ୍ରଭୁ ଅଳ୍ପ ପଇସାରେ ଆପଣଙ୍କ ପାଖକୁ ଯାଉଛି, ବିଚାର ଆପଣଙ୍କର। ଏ ସମୁଦ୍ର କୂଳରୁ 200 ଟଙ୍କା ମୋର ଯିବା ଆସିବାର ପଇସା ବାଦ ମଧ୍ୟ 200 ଟଙ୍କା, ଯେଉଁଠି ପାଇଁ ଖଜା ଭୋଗ ଆଉ ଯାହା ଯେମିତି ମୋତେ ଖୁସିରେ ନେଇକି ଯିବାର ବ୍ୟବସ୍ଥା ସବୁ କରିଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଆଜ୍ଞା ବହୁତ ଅନୁଭୂତି ଅଛି। ଏ ମାନେ 22 ବର୍ଷ ତଳର ଅଭୁଲା ଅନୁଭୂତି, ମାନେ ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
ଆଉ ସେଇଟା ପ୍ରଭୁ ଏହା ହିଁ ଆମକୁ।
ପ୍ରଭୁ ଯେତେବେଳେ ଅନୁଭବ ଦେଇଥାନ୍ତି, ଅନୁଭବ କେବେ ମନରୁ ଯାଏନି, ହୃଦୟରୁ ଯାଏନି, ସେ ହୃଦୟରେ ରହିଥାଏ, ଯେଉଁଥିପାଇଁ ହୃଦୟର କଥା ହେଇଯାଏ। ଯାହା ସୁନ୍ଦର ଅନୁଭୂତିଟିଏ। ପୁରୀ ଆସିବା ପାଇଁ ଚିନ୍ତା, ଅର୍ଥ ଅଭାବ ସାଜିନି ବାଧକ, ପ୍ରଭୁଙ୍କର କୃପା ଆପଣଙ୍କୁ ନେଇକି ଆସିଛି। ଯାହା ବି ଦେବା କଥା ସବୁ ମହାପ୍ରଭୁ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି, ସେଇ କୃପା ପାଆନ୍ତୁ ମହାପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ।
ମୋ ନାଁ ସୁଲୋଚନା ରଥ। ଯେ ଅଶରଣ ଶରଣ ସେ ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣ ଅଶରଣ ଶରଣ ଯେତେବେଳେ କହୁଛନ୍ତି, ଏ ପରିଣତ ବୟସରେ ତ ପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି, କ'ଣ କହିବେ? ଆପଣ ଆସିଛନ୍ତି, ନାମାବଳୀ ପକେଇଛନ୍ତି, ଭକ୍ତିଭାବ ତ ନିଶ୍ଚିତ ପ୍ରଭୁଙ୍କ ପ୍ରତି ପଚାରିବିନି ଯେ ରହିଛି କି ନାହିଁ, ନିଶ୍ଚିତ ଭାବରେ ଜପମାଳା ରହିଛି, ନାମାବଳୀ ରହିଛି, ପ୍ରଭୁଙ୍କ ପ୍ରତି ସମର୍ପିତ ରହିଛନ୍ତି। ଅନୁଭୂତିଟିଏ ସେଇ ସମର୍ପିତ ଭାବରେ କହିଲେ।
ମାନେ ଆମେ ତ ଏମିତି କେତେ ମା ମାନେ ଉପବନରେ ଫୁଲ ଗୁନ୍ଥୁଥିଲୁ। ମୁଁ ଦିନେ ଆସିନଥିଲି। ସେଦିନ କ'ଣ କଲେ, ଜଣେ କାଳିଆ ଲୋକ ଜଣେ ଯାଇକିରି ମାନେ ପାଟ ପିନ୍ଧିକିରି ସେ ଯାଇକିରି କହିଲେ, ସେ ମାଆମାନଙ୍କୁ କହିଲେ, ସେ ଯେଉଁ ଗୁଣ୍ଡିଚାଘର ନାନୀ କ'ଣ ଆସିନାହାନ୍ତି ଆଜି? ନା ନାଇଁ, ନା ସେ ତ ଲେଖିକିରି ଦେଇଛନ୍ତି ଗୀତ ଗୋବିନ୍ଦ, ଆଉ ତାକୁ ବାଳମୁକୁନ୍ଦଙ୍କୁ ଦେଇଦେବ। ସେଥିରୁ ସେ ଯାଇକିରି ମା କହିଲେ, କାହିଁ ଦେଖା ନାହାନ୍ତି? ସେ ଯାଇକିରି ଆମ ଘରେ ସେ ପହଞ୍ଚିଲେ। ପହଞ୍ଚିବାକୁ ମୋତେ କହିଲେ, ହେ ନାନୀ, କାହିଁକି ଆଜି ସେ ତୁମର ଲେଖା ପରିକା ହାତ ଦେଖା? ମୁଁ କହିଲି, ମୁଁ ଆଜି ଯାଇନି। ନା, ତୁମ ହାତ ଲେଖା ପରି ଦେଖାଯାଉଛି, ତୁମେ ନାହିଁ କ'ଣ କରୁଛ, ମିଛ କଥା କହୁଛ? ମୁଁ କହିଲି, ନାଇଁ, ମୁଁ ମିଛ କହୁନି, ମୁଁ କାଲି ଯିବି ପଚାରିବି କିଏ ସେ କାଳିଆ ଲୋକ ଇଏ ବୋଲିକା। ମୁଁ ସେଥିରୁ ତାର ଦିନ ଯାଇ ପଚାରିଲି। ପଚାରିଲା ବେଳକୁ ସେ ଭାଇନା କହିଲେ, ବାଳମୁକୁନ୍ଦଙ୍କ ଭାଇନା କହିଲେ, ଆଚ୍ଛା ହଉ, ଯଦି ତୁମେ ସେ କହିଛନ୍ତି। ମୁଁ କହିଲି, ମୁଁ ଗୀତ ଗୋବିନ୍ଦ ବହି କ'ଣ ଜାଣିନି, ଆଉ ଶ୍ଳୋକ କ'ଣ ଲେଖିବି, କେମିତି କେଉଁ ଶ୍ଳୋକ ଲେଖିବି ମୁଁ ଜାଣିନି। ସେ ବହି କେଉଁଠି ମିଳୁଛି? ନା, ସେ ଆନନ୍ଦ ବଜାରରେ ବହି ମିଳୁଛି, ତୁମେ ଯଦି ସେ କହିଛନ୍ତି ତୁମେ ଲେଖିକିରି ସବୁଦିନ ଗୋଟିଏ ଲେଖା ଶ୍ଳୋକ ହବ ପଛକେ ଲେଖିକିରି ଆଣି ବାଳମୁକୁନ୍ଦଙ୍କୁ ଦେବ। ମୁଁ ସେଥିରୁ ସବୁଦିନ ସେଇଦିନ ବାଳମୁକୁନ୍ଦଙ୍କୁ ଗୀତ ଗୋବିନ୍ଦ ଗୋଟିଏ ଶ୍ଳୋକ ହବ ପଛକେ ଲେଖିକିରି ଆଣିକିରି ଦେଉଛି। ତାପରେ
ସେ ଯେଉଁ ଗୀତ ଗୋବିନ୍ଦ ଲେଖିବାର ଆପଣଙ୍କର ମନ ଭିତରେ ଇଚ୍ଛା ଥିଲା ନା ଗୀତ?
ଥିଲା ଯେ ମୁଁ ଜାଣି ମାନେ ମୁଁ ଜାଣିପାରୁନଥିଲି ତ ମୁଁ ଲେଖୁନଥିଲି। ଜଣେ ମା ମୋତେ ବତେଇ ଦେଲେ ଯେ ଏମିତିକା ଲେଖିବ, ତୁଳସୀ ପତ୍ରରେ ଏମିତିକା କର୍ପୂର, ଏମିତି ବୃନ୍ଦାବନ ତିଳକ, ଗଙ୍ଗା ଜଳ ଏମିତି ସବୁ ପକେଇକିରି ଚନ୍ଦନ ଦେହରେ ଘୋରିକିରି ଏମିତି ଲେଖିବ।
ଅତ୍ୟନ୍ତ ନିଷ୍ଠାର ସହିତ ଆପଣ ଗୀତ ଗୋବିନ୍ଦ ଲେଖିଲେ, ଯାହାକି ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଯିଏ ଗୀତ ଗୋବିନ୍ଦ ପଢ଼ନ୍ତି, ଯିଏ ଗୀତ ଗୋବିନ୍ଦ ଲେଖନ୍ତି, ମହାପ୍ରଭୁ ତାଙ୍କ ପାଖରେ ଉପସ୍ଥିତ ରହିଯାଆନ୍ତି। ଆପଣ ସେମିତି ଯେଉଁ ଗୀତ ଗୋବିନ୍ଦକୁ ଲେଖିଲେ, ଲେଖିକି ଦେଲେ, ବାଳମୁକୁନ୍ଦ ମନ୍ଦିରରେ ନେଇକି ଦେଲେ, ଗୀତ ଗୋବିନ୍ଦ ଲେଖିଲା ଭିତରେ କ'ଣ ଅନୁଭବ କର?
ନା ମାନେ ମୁଁ ତ ମାନେ ମୋତେ ଏତେ ଆନନ୍ଦ ଲାଗେ, ମୁଁ କଥା କହିପାରିବିନି। ଆଉ ତା ବି ମୁଁ ବହୁତ ବି ଆହୁରି ମାନେ ତାଙ୍କୁ ମୁଁ ସ୍ୱପ୍ନ ଦେଖିଛି, ଏମିତି ଏମିତି ପୁଅର ଏମିତିକା ଜ୍ୱର ହେଉଥିଲା, ଟାଇଫଏଡ଼୍ ଜ୍ୱର ହେଇଗଲା, ଏମିତି ଜମା ଭଲ ହେଲାନି। ସମସ୍ତେ କହିଲେ ତାକୁ କଟକ ନେଇଯାଅ, ଇଏ କର ସମସ୍ତେ। ତାପରେ ଏମିତିକା ମୁଁ ନେଲିନି। ହଁ, ଆଉ ତ ସେ ତ ରାତିରେ ସ୍ୱପ୍ନ ଦେଖୁଛି ଜଣେ ପୁରୁଷ ଲୋକ ଆସୁଛନ୍ତି ଆଗରେ, ତାପରେ ଜଣେ ସ୍ତ୍ରୀ ଲୋକ ମଝିରେ, ତାପରେ ପଛରେ ଜଣେ ପୁରୁଷ ଲୋକ। ମୁଁ ଆଉ କିଛି କହିଲିନି ବାବୁଙ୍କ ଆଗରେ, କାଳେ ଅବିଶ୍ୱାସ କରିବେ ବୋଲି। ସିଏ ବି ସ୍ୱପ୍ନ ଦେଖିଲି। ସେ କହିଲେ, ମୁଁ ଆଜି କାଲି ରାତିରେ ତୋ ଭାଇନାଙ୍କୁ ସ୍ୱପ୍ନ ଦେଖୁଛି, ଆଉ ଜଣେ ସ୍ତ୍ରୀ ଲୋକ କିଏ ସେ ମୁଁ ଜାଣିପାରୁନି କିଏ କିଏ ସେ ଅଛି, ଆଉ ଜଣେ ପୁରୁଷ ଲୋକ ଅଛି। ମୁଁ କହିଲି ଆଉ ସେଇଦିନ ଆଉ ଜ୍ୱର ଭଲ ହେଇଗଲା ବି, ସେ ଜ୍ୱର ବି ଆଉ ଆସିଲାନି, ଟାଇଫଏଡ଼୍ ଜ୍ୱର ସେଇଦିନ ଭଲ ହେଇଗଲା। ଏମିତିକା ସେ ପଢ଼ିନି କେବେ, ଏମକମ୍ ପଢ଼ୁଥିଲା। ସେ ଯାଇକିରି କଲେଜରେ ପରୀକ୍ଷା ଦେଲା, କାନ୍ଦିଲା କାନ୍ଦିଲା ଆସିଲା, କହିଲା, ବୋଉ, ମୁଁ ସବୁ ଆସୁଥିଲା, ମୁଁ କିଛି ଲେଖିପାରିଲିନି କ୍ଲାସ୍ରେ। ମୁଁ ତୋତେ ମନା କରିଛି ତୁ ଯାଆନା ବୋଲି, ତୁ କାହିଁକି ଗଲୁ? ରେଜଲ୍ଟ ବାହାରିଲା, ସେ ଫାଷ୍ଟ ନମ୍ବର ରଖିଛି।
ସେତିକିରେ ଆପଣ ଭାରି ଖୁସି ହେଇଥିବେ ଜଗନ୍ନାଥଙ୍କ ପ୍ରତି। ନିଶ୍ଚିତ ଭାବରେ ସେ ଅପାର କରୁଣା ଅଶରଣ ଶରଣ ଯିଏ ଆପଣଙ୍କୁ ଶରଣ ଦେଇଛନ୍ତି, ଆପଣଙ୍କ ପରିବାର ପ୍ରତି ଶରଣ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ, ଗୋଟେ ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି।
ମୋ ନାଁ ହେଉଛି ସବିତା ଜେନା, ମୁଁ ଆସ୍କାରୁ ଆସିଛି।
ଆସ୍କାରୁ ଆପଣ ଆସିଲେ, କ'ଣ କହିବେ? ଆଜି କାର୍ତ୍ତିକ ମାସରେ ଆସିଛନ୍ତି ବୁଲିବାକୁ ନା ଏମିତି କିଏ ହବିଷ କରୁଛି ତାକୁ ଦେଖା କରିବାକୁ?
ନାଇଁ, ଆମେ ବୁଲିବା ପାଇଁ ଆସିଛୁ। ବହୁତ ଦିନ ହେଲା ଇଚ୍ଛା ଥିଲା ଆମର ଆସିବା ପାଇଁ, ତ ଆସିପାରିନଥିଲୁ, ଆଉ ତ ଏବେ ଆସିଛୁ। ମୁଁ ଟିକେ
ବହୁ ଦିନ ପର୍ଯ୍ୟନ୍ତ ଇଚ୍ଛା କରିଥିଲେ। ଏ କ୍ଷେତ୍ର ପ୍ରତି କାହିଁକି ଇଚ୍ଛା ଜାଗ୍ରତ ହୁଏ ଟିକେ ପୁରୀ ଯିବା, ବୁଲିକି ଆସିବା?
କାହିଁକି ଠାକୁରଙ୍କୁ ବହୁତ ଭଲ ଲାଗେ ଦେଖି, ତାଙ୍କୁ ପ୍ରାର୍ଥନା କଲେ ବି ତାଙ୍କୁ ଭଲ ପାଇବା ଗୋଟେ ହେଇଯାଇଛି। ସେ ନ ଡାକିଲେ ଆଉ ତାଙ୍କୁ ରହି ହୁଏନି କି ସହି ହୁଏନି ସେ ଜିନିଷ।
ଜଗନ୍ନାଥଙ୍କୁ ଭଲ ପାଇବା ଆସିଛନ୍ତି। ଜଗନ୍ନାଥଙ୍କୁ ତ ସମସ୍ତେ ସଂସାରର ସମସ୍ତେ ଭଲ ପାଆନ୍ତି, ପ୍ରତ୍ୟେକ ପ୍ରାଣୀ। ହଉ, ଆପଣଙ୍କର ସେଇ ଭଲ ପାଇବା ମହାପ୍ରଭୁଙ୍କ ପ୍ରତି ରହୁ। କିନ୍ତୁ ଗୋଟିଏ ଅନୁଭୂତି ଆମର କାର୍ଯ୍ୟକ୍ରମରେ ଆପଣ କ'ଣ ସ୍ଥିର କରିଛନ୍ତି, ଚିନ୍ତା କରିଛନ୍ତି ଆଜି ଭକ୍ତମାନଙ୍କ ପାଇଁ କହିବେ?
ସେ ମୋ ପୁଅ ଆସିଛି, ତାର ଛୋଟ 12-13 ବର୍ଷ ହେଇଥିଲା।
ସେ କ'ଣ ଗୋଟେ ତାର ଦେହ ଖରାପ ଥିଲା, ମାନେ ସେ କିଛି ଆଉ ଜାଣୁନଥିଲା। ସେତିକି ସମୟରେ ମୁଁ ରାତି 11ଟା ହଉ, ସେ ମାମୁଁ ଘରେ ରହୁଥିଲା। ମୁଁ ରାତି 11ଟା ସମୟ ମୋ ଭାଇ ଆସି ମୋତେ ଡାକିଲେ, ଦିଦି ଆଉ ଭାଇ ପୁଅର ଭଣଜାର ଏମିତି ଦେହ ଖରାପ ହେଇଛି, ତୁମେ ଆସ। ମାନେ ମୁଁ କେଉଁ ପ୍ରକାର ଠାକୁରଙ୍କୁ ଡାକି ଡାକି କାନ୍ଦି କାନ୍ଦି ଯାଇଛି, ଠାକୁରଙ୍କୁ ସବୁ ଉଠେଇ ଦେଇଛି, ପ୍ରଭୁ ତୁମେ ଉଠ, ମୋ ପୁଅକୁ ତୁମେ ଭଲ ରଖିଥାଅ ମୁଁ ଯିବା ପର୍ଯ୍ୟନ୍ତ। ତ ଯାଇଛି, ମୁଁ କହିଲି ପ୍ରଭୁ ତୁମେ କ'ଣ କରୁଛ, ତୁମେ ଶୁଅନି ପ୍ରଭୁ, ମୋ ପୁଅକୁ ଭଲ ରଖ। କ'ଣ ହେଲା ମୁଁ କିଛି ଜାଣିପାରୁନି ପ୍ରଭୁ, ମୁଁ ଯିବି ତୁମକୁ ଦର୍ଶନ କରିବି, ତୁମର ପତାକା ଟିକେ ଉଡ଼େଇବି, କିନ୍ତୁ ଚାହିଁଛି ଆଜି ଉଡ଼େଇବା ପାଇଁ, ଭଗବାନଙ୍କର ଇଚ୍ଛା କ'ଣ ହେଉଛି କହିପାରୁନି। ସେ ଏମିତି ହିଁ ତାକୁ ମୋ ପୁଅକୁ ଭଲ ରଖିଥିଲେ, ଭଲ ହେଲା ମୋ ପୁଅ 10-12 ଦିନ ପରେ। ତ ଏବେ ସିଏ ଆସିଛି, ବାହା ହେଇକିରି ଆସିଛି, ପୁଅ ବୋହୂକୁ ନେଇକି ଆସିଛୁ, ମୋ ସ୍ୱାମୀ ବି ଆସିଛନ୍ତି ଦେଖିବେ। ତାରପରେ ଆଉ ଗୋଟେ ଅନୁଭୂତି ଥିଲା, ମୁଁ ଠାକୁରଙ୍କୁ ଦେଖିଲେ, ମୋ ପୁଅ ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଦେଖିଲେ ଭୟ କରେ, କାହିଁକିନା କଳା ମୁହଁଟାକୁ ଦେଖିଲେ ମୋତେ ଭୟ ଲାଗିଥାଏ। ତାପରେ କ'ଣ ଏମିତି ହେଇଛି, ଭିକାରୀ ବଳଙ୍କର ଭଜନ ଶୁଣି ଶୁଣି ମୋର ହୃଦୟରେ ଏତେ ବଡ଼ ତାଙ୍କ ପ୍ରତି ସ୍ନେହ ମମତା ପଳେଇ ଆସିଛି ଯେ ମୁଁ ତାଙ୍କୁ ସବୁ ସମୟରେ ଡାକିଲି। ତାପରେ ମୋର କିଛି ଘରେ ପ୍ରୋବ୍ଲେମ୍ ହେଲା, ଅସୁବିଧା, ସେ ସମୟରେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ତୁମେ ମୋର ଧର୍ମର ଭାଇ ସାଜି ଆସି ମୋତେ ଟିକେ ଅସମୟରେ ସୁବିଧା ଦିଅ, ସାହାଯ୍ୟ କର। ତ ଏମିତି ସବୁ ସମୟରେ ଡାକେ, ତୁମେ ମୋତେ ଦର୍ଶନ ଦିଅ ଭାଇ, ଧର୍ମର ଭାଇ ସାଜି ମୋତେ ଟିକେ ଦର୍ଶନ ଦିଅନ୍ତୁ ବୋଲିବା ପରେ ସ୍ୱପ୍ନରେ ଦିନେ ଦୁଇ ଭାଇ ଯାକ ଗଲେ, ମାନେ ଚଉଡ଼ା ଚଉଡ଼ା ଦେହ, ହଳଦିଆ ଲୁଗା ପିନ୍ଧିଛନ୍ତି, କବାଟ ବାଡ଼େଇଲେ। ବାଡ଼େଇଲା ପରେ ମୁଁ କହିଲି କିଏ? ଝରକା ବାଟେ ଚାହିଁକି ମୁଁ ପଚାରୁଛି କିଏ ସେ, କିଏ ସେ? ବୋଲେ ମୁଁ ତୁମ ଧର୍ମର ଭାଇ ଆସିଛି। ମୁଁ କହିଲି ହଁ, କିଏ ଭାଇ ଆସିଛନ୍ତି? ମୁଁ କବାଟଟା ଖୋଲି ଦେଇଛି। ଖୋଲିଦେବା ପରେ ମୁଁ ସେ ପାଖକୁ ଆସି ବୋଲୁଛନ୍ତି ମୁଁ ତୁମ ଧର୍ମର ଭାଇ, କିନ୍ତୁ ମୁଁ ଆବଛା ଆବଛା ଦେଖୁଛି, ମୁଁ ସ୍ୱଚ୍ଛଳ ଭାବେ ଦେଖିପାରୁନି ତାଙ୍କ ମୁହଁଟାକୁ। ସିଏ ମୋ ପାଖକୁ ପାଖକୁ ପୁରା ମୁଁ ତୁମ ଧର୍ମର ଭାଇ, ଧର୍ମର ଭାଇ କହିକି ପାଖକୁ ଆସୁଛନ୍ତି। ମୁଁ ଆଉ ଏତେଟା ଆଉ ବୋଧ କରିପାରୁନି, ବୋଧେ ମୋର ପ୍ରେମରେ ଭାବରେ କିଛି କମି ଥିଲା, ମୁଁ ଠାକୁରଙ୍କୁ ଦେଖିପାରୁନି। ତାପରେ ଠାକୁର ମୁଁ କହିଲେ ଧର୍ମ ଭାଇ, ଧର୍ମ ଭାଇ କହୁଛନ୍ତି, ମୁଁ ଇଏ କରିପାରୁନି। ମୁଁ ବୋଲୁଛି କ'ଣ ଦେଖାଯାଉନି, କିଏ ମୋ ଧର୍ମର ଭାଇ ଆଉ ଅଛନ୍ତି? ଏତିକି ସମୟରେ ମୋ ଦିଅର ଆସିଲେ, ମୋ ଦିଅର ସାଙ୍ଗେ ଆମର ଟିକେ ପଡ଼େନି, ଦିଅର ଆସିଲେ, ଦିଅର ଚାହିଁଛନ୍ତି। ମୁଁ କହିଲି ଇଏ କ'ଣ ପାଇଁ ମୋ ଘରକୁ କିଏ ଆସିଲେ ଚାହୁଁଛନ୍ତି ବୋଲି। ଆରେ ଠାକୁର ସେତେବେଳେ ମୋତେ ଚାହିଁ ଦେଇକିରି ପଳେଇଲେ। ତାପରେ ମୁଁ ଉଠିଲି, ମୋ ନିଦଟା ଭାଙ୍ଗିଲା। ମୁଁ କହିଲି କ'ଣ ଧର୍ମର ଭାଇ କିଏ ମୋର ଆସିଥିଲେ ଏମିତି ମାନେ ଠାକୁରଙ୍କୁ ଉଠାଇଲେ। ମୁଁ କହିଲି ଓହୋ, ସନ୍ଧ୍ୟା ଯେତେବେଳେ ଧୂପ ଦେଲି, ଯେତେବେଳେ ସେଇ ଶବ୍ଦଟା ଉଚ୍ଚାରଣ କଲି, ଭାଇ ତୁମେ ଆସ, ମୋର ଭାଇ ସାଜିକି, ଧର୍ମର ଭାଇ ସାଜିକି, ଏମାନେ ତ ଜନ୍ମର ଭାଇମାନେ ଅଛନ୍ତି ଯେଉଁମାନେ ସାଥିରେ ଅଛନ୍ତି ବୋଲିଲା ପରେ ମନେ ପଡ଼ିଲା। ମୁଁ କହିଲି ଓହୋ ଠାକୁର ତୁମେ ଆସିଥିଲ, ମୋତେ ଆଜି ଠକି ଦେଇ ପଳେଇଗଲ, ମୁଁ ଦେଖିପାରିଲିନି। ଏମିତି ହେଲା। ତାର କେତେ ଦିନ ପରେ ଆମର ମାମୁଁ ପୁଅ ଭାଇ ଜଣେ ମାଟିର ଜଗନ୍ନାଥ ମୂର୍ତ୍ତିଟିଏ ତିଆରି କରିଥିଲେ, ସିଏ ଧରିକି ମୋ ଘରକୁ ଆସିଥିଲେ। ମୁଁ କହିଲି ଇଆଡ଼େ ବଡ଼େ ସୁନ୍ଦର ହେଇଛି, ମୋତେ ଟିକେ ଦେବୁ, ଏଇଟା ଦେଇଦେବୁ ନା? ହଁ ଦିଦି ରଖ। ସେ ପରେ ତାଙ୍କୁ ନେଇକି ମୁଁ ଏମିତି ପୂଜା କରେ। ମୋ ସ୍ୱାମୀ ଆୟୁର୍ବେଦିକ କ୍ଲିନିକ୍ କରିଥିଲେ, ସିଏ ଗୋବରାରେ ଥିଲେ। ସେତେବେଳେ ସିଏ ଯାଇଛନ୍ତି, ପିଲା ପୁଅ ଝିଅ ସ୍କୁଲ ଯାଇଛନ୍ତି। ମୁଁ ଠାକୁରଙ୍କୁ ଏତେ ଭଲ ପାଏ ଯେ ସେ ମୂର୍ତ୍ତିଟାକୁ ଧରି ମୁଁ କ'ଣ କଲି, ଗେଲ କରି କରି ମୁଁ କହିଲି ଠାକୁର ତୁମକୁ କେଉଁଠି ମୁଁ ଶୁଆଇବି, ତୁମେ ତ ଯେଉଁଠି ତୁମର ଏତେ ହୃଦୟ କୋମଳ ହୃଦୟ, ମୋ ପାଖରେ ତ କିଛି ନାହିଁ, ସେମିତି କେଉଁଠି ଶୁଆଇବି ବୋଲି ମୁଁ ତାଙ୍କୁ ମୋ ଛାତି ଉପରେ ଶୁଆଇଦେଲି। ତୁମେ ଏଇଠି ଆରାମରେ ଶୋଇପଡ଼ ପ୍ରଭୁ ବୋଲି କହି ମୁଁ ବି ଶୋଇପଡ଼ୁଛି, ସିଏ ବି ଶୋଇପଡ଼ୁଛନ୍ତି। ମୁଁ ଯେତେବେଳେ ନିଦ ଭାଙ୍ଗେ ମୁଁ ଆଉ ସାର୍ ଉଠି ପାରୁନି, ତାଙ୍କୁ ଏତେ ଜୋର ମୋ ଶରୀରଟା ଭାରି ହେଇଯାଇଛି, ମାନେ ମୁଁ ଆଉ ସାଇଡ଼୍ ବି ହେଇପାରୁନି କି ଉଠି ପାରୁନି। ତାପରେ ଧରିଲି, କେତେ ସମୟ ପରେ ଏମିତି ପଡ଼ିକି ରହିଲି, କାନ୍ଦିଲି। ତାପରେ ଉଠିଲି। ଉଠିଲା ପରେ ଆମର ସେ ମାଆଙ୍କୁ ଜଣେ ପଡ଼ିଶା ଥିଲେ, ମୁଁ କହିଲି ମା ଆଜି ଶରୀରଟା ବଡ଼ କଷ୍ଟ ହେଉଛି। ନା କ'ଣ ହେଲା? ସିଏ ବି କୃଷ୍ଣ ଭକ୍ତ। ତ ମୁଁ କହିଲି ମା ଏମିତି ମୁଁ ଆଜି ସେ ମାଟି ଠାକୁରଟାକୁ ଧରିକିରି ଶୋଇପଡ଼ିଲି, ମୋ ଦେହ ହାତ ଗୋଡ଼ କାଟୁଛି ଖାଲି, ମୁଁ ସମ୍ଭାଳି ପାରୁନି। ନହେଲେ ତୁ ଠାକୁରଙ୍କୁ ନେଇ ମାଟି ହେଲେ କ'ଣ ହେଲା, ଭାବରେ ସେ ଭାବର ଠାକୁର ସିଏ, ତୁ ଭାବ ଦେଇଛୁ, ଭକ୍ତି ଦେଇଛୁ, ସେ ସେଥିପାଇଁ ତୁ ଆଜି ତୋ ଶରୀରଟା ଏତେ ଭାରି ହେଇଛି। ହଉ ସେଇ ଠାକୁରଙ୍କୁ ଡାକେ। ମୁଁ ସେଇ ଠାକୁରଙ୍କୁ କହିଲି ହଉ ପ୍ରଭୁ ମୋତେ ଟିକେ ଭଲ କରିଦିଅ, କଷ୍ଟ ହେଉଛି ଶରୀରଟା। ବୋଲିଲା ପରେ ତାପରେ କେତେ ସମୟ ପରେ ସେ ଭଲ ହେଇଯାଇ।
ଅନେକ ଅନୁଭବ ଆପଣ ମହାପ୍ରଭୁଙ୍କର ପାଇଛନ୍ତି, ଗୋଟିକ ପରେ ଗୋଟିଏ ଏମିତି ରାତି ପାଇଯିବ ପଛେ ଅନୁଭବ ପ୍ରକୃତରେ ଭକ୍ତ ଯିଏ ଅନୁଭବ ପାଇଥାଏ ମହାପ୍ରଭୁଙ୍କର ସରେ ନାହିଁ। ହଉ, ଏ ବିଶ୍ୱାସ ଆପଣଙ୍କର ରହିଛି, ମାଟି ଦିଅଁ ହେଲେ ମଧ୍ୟ ଜୀବନ୍ତ ସିଏ ଭାବର ଠାକୁର। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଦେବୀ ପ୍ରସାଦ ନାୟକ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ଆସିଛୁ।
ଏକାମ୍ର କ୍ଷେତ୍ର, ଏ ଭୁବନେଶ୍ୱର ନ କହି ଏକାମ୍ର କ୍ଷେତ୍ର କହିଲେ, ଏକାମ୍ର କ୍ଷେତ୍ର କାହିଁକି କୁହନ୍ତି?
ଦେଖନ୍ତୁ, ଆମର ଆରାଧ୍ୟ ଜଗନ୍ନାଥ ଯେପରି ପ୍ରତ୍ୟେକ ଅନ୍ତରରେ ବାସ କରନ୍ତି, ସେହିପରି ଆମର ପୁରୁଣା ଭୁବନେଶ୍ୱରରେ ରାଜାଧିରାଜ ମହାଦେବ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ର ହିସାବରେ ଏକାମ୍ର କ୍ଷେତ୍ର ମଧ୍ୟ ତାକୁ ସମସ୍ତେ ଜାଣନ୍ତି ଏବଂ ବିଶ୍ୱରେ ମଧ୍ୟ ବିଖ୍ୟାତ ଏଇଟା। ସେଥିପାଇଁ
ଏକାମ୍ର କ୍ଷେତ୍ର ସମ୍ପର୍କରେ ତ ସୁନ୍ଦର ଭାବରେ ଆପଣଙ୍କର ଅନୁଭୂତି ଅନୁଭବ ରହିଛି।
ଯେହେତୁ ଲିଙ୍ଗରାଜଙ୍କର ଇଏ ଚାରୋଟି କ୍ଷେତ୍ର ରହିଛି, ସେଥିରୁ ଏକାମ୍ର କ୍ଷେତ୍ର ଯାହାକୁ କୁହାଯାଏ କ'ଣ, ଭୁବନେଶ୍ୱରରେ ଲିଙ୍ଗରାଜଙ୍କର କ୍ଷେତ୍ର, ଚକ୍ର କ୍ଷେତ୍ର ବୋଲି କୁହାଯାଏ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବହୁତ ବୟସ କମ, ପ୍ୟାଣ୍ଟ ସାର୍ଟ ଆଜିକାଲି ସମସ୍ତେ ପସନ୍ଦ କରନ୍ତି, ଆପଣ ଏ ଧୋତି ଚାଦର?
ଦେଖନ୍ତୁ, କଥାରେ ଅଛି ଯେ ସଂସ୍କାର ସଂସ୍କୃତିକୁ କେବେ ହେଲେ ଅପମାନ କରିବା କଥା ନୁହେଁ ଏବଂ ଯେତେ ଉପରକୁ ଗଲେ ମଧ୍ୟ ନିଜର ସଂସ୍କାର ଏବଂ ନିଜର ସଂସ୍କୃତିକୁ ସବୁବେଳେ ସମ୍ମାନ ଏବଂ ମାନମର୍ଯ୍ୟାଦା ଦେବା ଉଚିତ। ସେଥିପ୍ରତି ମୁଁ ଦୃଷ୍ଟିରେ ରଖି ସମସ୍ତଙ୍କୁ ମଧ୍ୟ ଏଇଟା ନିବେଦନ ରଖିବି ଯେ ଆମେମାନେ ମନ୍ଦିର ଭଳି ଏକ ପବିତ୍ର ସ୍ଥଳକୁ ଆସିବା ସମୟରେ ନିଜର ସେହି ସଂସ୍କାର ଏବଂ ସଂସ୍କୃତିକୁ ଯେତେ ଦୂର ଆମେ ସମ୍ଭବ ହେଇପାରିବା ସମ୍ମାନ ଦେଇ ଆସିଲେ ଖୁବ୍ ସୁନ୍ଦର ହେଇପାରିବ।
ସୁନ୍ଦର ଭାବର କଥା। ଏ ଭଗବାନଙ୍କର କଥା ପୂର୍ବରୁ ଆମେ ଆମର ପାରିପାର୍ଶ୍ୱିକ ଅବସ୍ଥା, ଆମ ସଂସ୍କାର, ଆମ ସଂସ୍କୃତି କଥା ଚିନ୍ତା କରିବାକୁ ପଡ଼ିଥାଏ, ସମ୍ମାନ ଦେବାକୁ ପଡ଼ିଥାଏ। ବୟସ ବହୁତ କମ୍ ରହିଛି, କିନ୍ତୁ ସଂସ୍କୃତି ପ୍ରତି ଭଲ ପାଇବା, ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା, ସମ୍ମାନ ଦେବା, ଆମ ପରମ୍ପରା ପ୍ରତି ଭଲ ପାଇବା, ସମ୍ମାନ ଦେବା, ଏ ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କ ମନ୍ଦିରକୁ ଆସିଛନ୍ତି ମାନେ ଚାଦର ଧୋତି ଆମ ପରମ୍ପରାରେ ଆମେ ରହିବା। ଭଲ ଲାଗିଲା କଥାଟିଏ। କିନ୍ତୁ ଜଗନ୍ନାଥଙ୍କୁ ନେଇ ଯେଉଁ ଚିନ୍ତା କରିଛନ୍ତି, ଅନେକ ସ୍ୱପ୍ନ ଦେଖିଥିବେ, କ'ଣ କହିବେ ଅନୁଭୂତି ଆପଣଙ୍କର ଟିକେ କହିଲେ?
ଆଜ୍ଞା, ଅନୁଭୂତି ପୂର୍ବରୁ କେବଳ ଗୋଟିଏ ଧାଡ଼ିରେ କହିବି ଯେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ବି ମୁଁ ଆସେ କେବଳ ଗୋଟିଏ ହିଁ ପ୍ରାର୍ଥନା କରେ ଯେ ଏ ଦେଶ ଜାତି ପାଇଁ, ଏ ବିଶ୍ୱ ପାଇଁ ମୁଁ କେମିତି ଭାବରେ ନିଜର ଜୀବନଟାକୁ ଉତ୍ସର୍ଗୀକୃତ କରିପାରିବି, ସେବା କରିପାରିବି। କାରଣ ପିଲାଟି ଦିନରୁ ମୋର ଜୀବନର ଗୋଟିଏ ହିଁ ଲକ୍ଷ୍ୟ ଯେ ପରିବାର, ପରିବେଶ, ଜନଜାତି, ରାଜ୍ୟ, ଦେଶ ଏବଂ ବିଶ୍ୱ, ସମଗ୍ର ମାନବ ଜାତି ପାଇଁ କିଭଳି ଭାବେ ସେବା ଆଉ ନିଜକୁ କିଭଳି ଭାବରେ ମୁଁ ସମର୍ପି ଦେଇପାରିବି। ତେବେ ଅନୁଭୂତିର ଘଟଣା କହିବାକୁ ଗଲେ କ୍ଷୁଦ୍ର ଅନୁଭୂତିଟିଏ କହିବାକୁ ଚାହିଁବି। ଜୀବନରେ ତ ଅନେକ ଅଳ୍ପ ବୟସ ଭିତରେ ଅନେକ ଅନୁଭୂତି ଆସିଛି, ତେବେ ଏକ କ୍ଷୁଦ୍ର ଅନୁଭୂତି କହିବି। ଛୋଟବେଳର କଥା, ଏବେ ବି ଲୋମ ଟାଙ୍କୁରି ଯାଏ। ବାପା ମା ଯାଇଥାନ୍ତି ସତ୍ସଙ୍ଗକୁ, ସନ୍ଧ୍ୟାବେଳର ସମୟ, ଘରେ କେହି ନଥାନ୍ତି, ଘରେ ମୁଁ ଏକା ଥାଏ, ପରୀକ୍ଷା ପ୍ରସ୍ତୁତି କରୁଥାଏ। ସେ ସମୟରେ ହଠାତ୍ ବିଜୁଳି କଟିଗଲା। ଯେତେବେଳେ ଲାଇନ୍ ହଠାତ୍ କଟିଗଲା, ସେ ସମୟରେ ମନରେ ଅନେକ ଭୟ ଟିକେ ଆସିଲା। ଛୋଟବେଳର କଥା, ଭୟ ତ ଆସେ ହିଁ। ଯେତେବେଳେ ମନରେ ଭୟ ଆସିଲା, ସେତେବେଳେ ମୁଁ ଭୟରେ ଜଗନ୍ନାଥଙ୍କୁ ସ୍ମରଣ କଲି। ତ ଯେତେବେଳେ ଠାକୁରଙ୍କୁ ଡାକିବା ଭିତରେ ଦେଇକି ମନ ଭିତରେ ଏଇ ଭାବଟା ଆସିଲା ଯେ କିଭଳି ଭାବେ ମୁଁ ନିଜକୁ ସୁରକ୍ଷିତ ରଖିପାରିବି ଆଉ ମନର ସେ ଭୟଟାକୁ କାଟିପାରିବି। ତେବେ ଏହି ସମୟରେ ଝରକା ଗୋଟେ ଖୋଲା ରହିଥିଲା ଆମର ହଲ୍ରେ, ମୁଁ ବସିଥାଏ। ଝରକା ପଟୁ ଚନ୍ଦ୍ରର କିରଣଟା ସିଧା ପଡ଼ୁଥାଏ। ହଲ୍ରେ ଗୋଟେ ଆମର ଖୁବ୍ ସୁନ୍ଦର ଭାବରେ ଜଗନ୍ନାଥଙ୍କର ଗୋଟେ ବିଗ୍ରହ ରଖାଯାଇଥିଲା। ତ ସେଇ ବିଗ୍ରହ ଉପରେ ହିଁ ଚନ୍ଦ୍ରର କିରଣଟା ଜଗନ୍ନାଥଙ୍କ ମୁହଁରେ ହିଁ ପୁରା ପଏଣ୍ଟ ହେଇକି ପୁରା ପଡ଼ିଥାଏ। ମୋର ନଜରଟା ଯେତେବେଳେ ପଡ଼ିଲା ସେଇଠିକି, ମୁଁ ଏବେ ବି ଲୋମ ଟାଙ୍କୁରି ଯାଉଛି। ସେତେବେଳେ ନଜର ମୋର ହଠାତ୍ ଯାଇକି ପଡ଼ିଲା ଯେ ଜଗନ୍ନାଥଙ୍କ ମୁହଁ ମୋତେ ଦେଖାଯାଉଛି ଏବଂ ହଠାତ୍ ଚନ୍ଦନର ବାସ୍ନା ମୋତେ ଆସିଲା। ଚନ୍ଦନର ବାସ୍ନାକୁ ମୁଁ ଯେତେବେଳେ ଅନୁଭବ କରିପାରିଲି, ଝରକା ପାଟେ ମୁଁ ଦେଖୁଥାଏ ଯେ ଜଣେ ସୁଦୃଶ୍ୟ ଯୁବକ ସମ ଠିଆ ହେଇଥାନ୍ତି। ତାଙ୍କର ଉଚ୍ଚତା ମଧ୍ୟ ଅଧିକ ରହିଥାଏ, କିନ୍ତୁ ଚେହେରା ମୋତେ ଦେଖାଯାଉନଥାଏ। ଚେହେରା ମୁଁ କେବଳ ହିଁ ଦେଖିପାରୁଥାଏ ସେଇ ଆମର ଜଗନ୍ନାଥଙ୍କର ବିଗ୍ରହକୁ। ତେବେ ଏହି ସମୟ ଭିତରେ ଯେତେବେଳେ ଝରକା ପାଖରେ କିଏ ଠିଆ ହେଲେ, ଅନ୍ଧାର ରାତିରେ ଆମମାନଙ୍କୁ ସାଧାରଣତଃ ଡର ଭୟ ଲାଗିଥାଏ, କିନ୍ତୁ ସେତେବେଳେ ମୋତେ ଗୋଟେ ଆଶ୍ୱାସନା ମିଳିଥିଲା ଯେ ମୋ ପାଖରେ କିଏ ଜଣେ ଅଛନ୍ତି, ଆଉ ସେଥିରେ ମଧ୍ୟ ଭୟ ଲାଗିନଥିଲା। ସେହି ତୁରନ୍ତ ଯେତେବେଳେ ଲାଇଟ୍ ସାଙ୍ଗେ ସାଙ୍ଗେ ଆସିଲା, ବାବା ମା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତି। ମୁଁ ତୁରନ୍ତ ହିଁ ଯାଇକି ପଚାରିଲି ଯେ ଏପଟେ କିଏ ଗଲେ କି ଏବେ? ତ ସମସ୍ତେ କହୁଛନ୍ତି ଯେ ଏପଟେ କେହି ହିଁ ଏବେ ଯାଇନାହାନ୍ତି, ଆମେ ଏବେ ସାଙ୍ଗେ ସାଙ୍ଗେ ଆସିଲୁ। ତ ମୁଁ ଜାଣିଲି ଯେ ମୋ ପ୍ରଭୁ ହିଁ ମୋର ଭୟଟାକୁ ନାଶ କରିବା ପାଇଁ ମୋ ପାଖରେ ଆସି ଠିଆ ହେଇଥିଲେ। ତେବେ ପ୍ରତି ମୋମେଣ୍ଟରେ ଜୀବନର ମୁଁ ଜଗନ୍ନାଥଙ୍କୁ ଅନୁଭବ କରିପାରିଛି। ଏହା ହିଁ ଥିଲା ମୋର ଏକ କ୍ଷୁଦ୍ର ଅନୁଭୂତି।
ଏ କ୍ଷୁଦ୍ର ଆପଣଙ୍କ ଭାଷାରେ କ୍ଷୁଦ୍ର ହେଇପାରେ, ଆଜି ପ୍ରତ୍ୟେକ ହୃଦୟରେ ଏ ବିରାଟ। କାରଣ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚି ଯାଆନ୍ତି ବୋଲି ସମସ୍ତେ ଜାଣିଛନ୍ତି। କମ୍ ବୟସ ହେଲେ ମଧ୍ୟ ଅନ୍ଧକାର ଭିତରେ, ଘୋର ଅନ୍ଧକାରରେ ଯେତେବେଳେ ଭୟଭୀତ ଆସିଥାଏ, ସେତେବେଳେ ବି ମହାପ୍ରଭୁ ତାଙ୍କର ସନ୍ତାନକୁ ଉଦ୍ଧାର କରନ୍ତି, ତାଙ୍କର ଭକ୍ତକୁ ଉଦ୍ଧାର କରନ୍ତି। ଆପଣ ନିଜେ ପ୍ରଭୁଙ୍କୁ ଦର୍ଶନର ପ୍ରାପ୍ତି ହେଇଛନ୍ତି, ୟାଠୁ ଭଳି ଆଉ ସୁଯୋଗ କ'ଣ ମହାପ୍ରଭୁ ଦେବେ? ଯାହା ହଉ, ଧନ୍ୟବାଦ ଦେବି। ଏ ପ୍ରତି ଆମ ଜଗନ୍ନାଥ ସଂସ୍କୃତି ପ୍ରତି ଭଲ ପାଇବା ଥାଉ, ଆମ ପରମ୍ପରା ପ୍ରତି ଭଲ ପାଇବା ଥାଉ। ଯେମିତି ମନ୍ଦିର ଆସୁଛନ୍ତି ଏ ବସ୍ତ୍ର ପିନ୍ଧିକି, ସାଙ୍ଗମାନଙ୍କୁ ମଧ୍ୟ କହିବେ ଶ୍ରୀମନ୍ଦିରକୁ ଯିବା, ବଡ଼ ଦେଉଳକୁ ଯିବା, ନିଶ୍ଚିତ ଭାବରେ ଏ ବସ୍ତ୍ର ପିନ୍ଧିକି ଆସିଲେ ଗୋଟେ ଆଧ୍ୟାତ୍ମିକତା ଭାବ ମନ ଭିତରେ ଧାର୍ମିକ ଚେତନା ସୃଷ୍ଟି ହେଇଥାଏ। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ମୋ ନାଁ ସଂଯୁକ୍ତା ଦାସ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି, ଅନୁଭୂତି କହିବେ ଅଛି?
ମୁଁ ତାଙ୍କ ଦୟାରୁ ବଞ୍ଚିକି ଠିଆ ହେଇଛି ବୋଲି ଆଜି ମୁଁ ବଡ଼ଦାଣ୍ଡରେ ସିଂହଦ୍ୱାରରେ ଭଗବାନଙ୍କ ସାମ୍ନାରେ ମୁଁ କହିବାକୁ ଦୁଇ ପଦ ଚାହୁଁଛି। 2008 ମସିହା ଫେବୃଆରୀ ମାସ ମୋ ଝିଅର ବାହାଘର ଚାଲିଥିଲା। ଆମେ ସବୁ ଯାଇଥିଲୁ, ଗୋଟେ କଲ୍ୟାଣ ମଣ୍ଡପରେ ବାହାଘର ହେଉଥିଲା। ଜୋଇଁ ଝିଅ ବେଦୀରେ ବସିଛନ୍ତି, ଜୋଇଁ ଝିଅ ବେଦୀରେ ବସିଛନ୍ତି। ଆମେ ସବୁ ଦେଖିବା ପାଇଁ ଗଲୁ। ମୁଣ୍ଡରେ ମୋର କ୍ଲିପ୍ ଗୋଟେ ଥାଏ, ଲିଚୁ ମାଳଟା ଲାଗିଗଲା, କରେଣ୍ଟରେ ଲାଗିଗଲା। ଯେତେବେଳେ ସେତିକି ସେ ଲାଗିବାଟା ମୁଁ ଜାଣିଛି, ତାପରେ ମୋର ଆଉ କିଛି ହୋସ୍ ନାହିଁ। ସେତେବେଳେ ମୋ ପରିବାର ଲୋକ ସମସ୍ତେ ତ ଥିଲେ, ସେମାନେ ସବୁ ମୋତେ ମେଡ଼ିକାଲକୁ ନେଇଯାଇଛନ୍ତି। ଏ ବାହାଘର କ'ଣ ହେଲା କ'ଣ ଆଉ କିଏ ଜାଣିନାହାନ୍ତି। ହେଲେ ମୁଁ ପଡ଼ିଲା ସମୟରେ ଖାଲି ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଶାଳଗ୍ରାମ ପୂଜା କଲାବେଳେ, ବାଲଗୋପାଳ ପୂଜା କଲାବେଳେ ମୁଁ ତାଙ୍କୁ ହିଁ ମୋର ସର୍ବସ୍ୱ ବୋଲି ମୁଁ ଇଏ କରିଦେଇଛି।
ସେ ଯେଉଁ ଚୁଟିରେ ଆପଣଙ୍କର କରେଣ୍ଟ ଲାଗିଗଲା କହୁଛନ୍ତି, ସେ ଘଟଣାଟି କ'ଣ ହେଲା ଟିକେ ବିସ୍ତୃତ।
ହଁ, ସେଇଟା କ'ଣ ହେଲା ବୋଲି ମୁଁ ପଡ଼ିଗଲି। ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ଡକ୍ଟର କହିଲେ ଏଇଟା ତ କ୍ରିଟିକାଲ ଅଛି, ଆଉ ତୁମେ ଭଗବାନଙ୍କୁ ଭରସା କର, ଆଉ ତାଙ୍କର ତ ସେନ୍ସ ନାହିଁ ବୋଲି କହିଲେ। ମୋ ପରିବାର ଲୋକ ସବୁ କାନ୍ଦିକି ବସିଥାନ୍ତେ, ସବୁ ଜଗନ୍ନାଥଙ୍କୁ ଇଏ କଲେ, କହିଲେ ଜଗନ୍ନାଥ ତୁମେ ଯଦି ଇଏ ଥିବ, ତୁମର ଦୟା ହେଲେ ସେ ଆଉ ଥରେ ତୁମ ଦାଣ୍ଡକୁ ଯିବ, ତୁମ 22 ପାହାଚରେ ମୁଣ୍ଡିଆ ମାରିବ, ବାନା ଖଣ୍ଡେ ବାନ୍ଧିବ, ଏମିତି ସବୁ ମୁଣ୍ଡିଆ ମାରିକି ମୋ ଶାଶୁ ବି ଥାନ୍ତି। ଭଗବାନଙ୍କ ଧର୍ମରୁ ରାତି ସାରା ସାଲାଇନ୍ ଫାଲାଇନ୍ ଲାଗିଲା, ଆଉ ସବୁ ହେଲା ପରେ ସକାଳୁ ପାହାନ୍ତିଆ 4ଟାରେ ମୋର ସେନ୍ସ ଆସିଲା। ସେନ୍ସ ଯେତେବେଳେ ଆସିଲା, ମୋ ଶାଶୁ ସେତେବେଳେ କାନ୍ଦିକିରି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, କହିଲେ କାର୍ତ୍ତିକ ମାସରେ ମୋ ବୋହୂକୁ ଧରିକି ମୁଁ ଆସିବି। ତାପରେ ସରିଲା, ମୁଁ ଭଲ ହେଇଗଲି। ପଞ୍ଚୁକ ବେଳକୁ ମୋ ଶାଶୁ ଆସିଲେ। ଆସିଲା ବେଳେ ଏମିତି ସୁନାବେଶ ଚାଲିଥିଲା। ଶାଶୁଙ୍କୁ ଧରିକି ମୁଁ ଗଲି ମନ୍ଦିର ଭିତରକୁ। ମୋ ଶାଶୁ କହିଲେ ଭିଡ଼ ଅଛି, ମୁଁ ତ ଯାଇପାରିବିନି, ଆଉ ମୁଁ ଟିକେ ଭଗବାନଙ୍କୁ ଦେଖିଥାନ୍ତି। ଗୋଟେ ପଣ୍ଡା ଗୋଟେ ଆସିଲେ, ଗୋଟେ କଳା ହେଇକିନା ଜଣେ, ସେ କହିଲେ ଚାଲ ଦେଖିବାକୁ ଯଦି ଚାହୁଁଛ ମୁଁ ସାଙ୍ଗରେ ନେବି। ମୋ ଶାଶୁ ମୁଁ 2 ଜଣ ଗଲୁ, ବୁଝିଲେ କି। ଗଲାବେଳକୁ ମହାପ୍ରଭୁଙ୍କୁ ଛୁଇଁଲେ ପୁରା, ସେତେବେଳେ ଛୁଇଁ ଦେଲେ। ମୁଁ ମହାପ୍ରଭୁଙ୍କୁ ଛୁଇଁକିରି ଇଏ କଲା ଭିତରେ ମୋର ଏ ମନି ପର୍ସଟା ମାନେ ଭେନିଟା ବେଗରୁ ପଡ଼ିଗଲା ସେଠି ମହାପ୍ରଭୁଙ୍କର ସିଂହାସନ ପାଖରେ। ସେଠୁ ମୁଁ ଜାଣିନି। ଦର୍ଶନ ସରିଲା ପରେ ପଳେଇ ଆସିଲୁ। ଯେତେବେଳେ ଦକ୍ଷିଣ ଦ୍ୱାର ପାଖକୁ ପଳେଇ ଆସିଲୁ, ଆଉ ପଣ୍ଡା କ'ଣ ଦକ୍ଷିଣା ଦେବି ବୋଲି ମୁଁ ଭାବିଲା ବେଳେ ମୋର ପାଖରେ ଆଉ ପଇସା ନାହିଁ। ସେତେବେଳେ ମୋ ଶାଶୁଙ୍କୁ ସେ ଠିଆ କରିଗଲି, ତୁମେ ବିଶ୍ୱାସ କରିବନି, ସେ ପଣ୍ଡା ଯିଏ ମୋତେ ନେଇଥିଲେ ସେ ମୋର ପର୍ସ ଧରିକି ଅଧ ବାଟ ପର୍ଯ୍ୟନ୍ତ, ମା କାର ଏଇଟା, ମା କାର ଏଇଟା। ମୁଁ ଯେତେବେଳେ ଗଲି ସେ ପର୍ସ ପାଇଗଲି, ଆଉ ମୋର ଖୁସିର ଆଉ ସୀମା ନାହିଁ। ମୁଁ ସେତେବେଳେ ଭଗବାନଙ୍କୁ ବିଶ୍ୱାସ କରେ, ସେ ହିଁ ମୋର ସବୁରେ ସାହାଯ୍ୟ କରେ। ମୁଁ ତାଙ୍କ ଲାଗି ଆଜି ବଞ୍ଚିଛି, ଆଉ ତାଙ୍କ ଲାଗି ମୁଁ ଆଜି ପଦେ କହିପାରୁଛି ଭଗବାନଙ୍କ ସାମ୍ନାରେ।
ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି ଅନେକ ଦୁଃଖରୁ, ଅନେକ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ସହାୟକ ହେଇଛନ୍ତି।
ଏବେ ବି ମୁଁ ଯେଉଁ କାମରେ ଯେମିତିରେ ଡାକିଲେ ବି ଭଗବାନ ବୋଲି ଡାକିଦେଇକି ହାତ ଟେକିକି ଆଖିରୁ ଦୁଇ ଧାର ଲୁହ କାଢ଼ିଦେଲେ ମୋର ଆଉ ସେ ବିପତ୍ତି ମୋତେ ବିପତ୍ତି ପରି ଲାଗୁନି, ମୋତେ ସେଇଟା ସମ୍ପତ୍ତି ପରି ଲାଗୁଛି। ମୁଁ ସେ ତାଙ୍କ ଦୟାରୁ ହିଁ ଆଜି 6ଟାରୁ ମୁଁ ଲାଇନ୍ରେ ଠିଆ ହେଇଛି, କିନ୍ତୁ ମୋତେ କିଛି ବି ଫରକ ପଡ଼ୁନି। ଦର୍ଶନ ହେଇନି, ଦର୍ଶନ ପାଇଁ ଏବେ ଯିବି।
ନିଶ୍ଚିତ ମନ ଭିତରେ ଦର୍ଶନର ତ ଭାବ ରହିଛି, ଉତ୍ସାହ ରହିଛି। ଯେତେବେଳେ ଜଗନ୍ନାଥଙ୍କୁ ଦୁଇ ହାତ ମୁଁ ଟେକିଦିଏ, ଭକ୍ତଙ୍କର କହିବା ଅନୁସାରେ ମୁଁ ଭକ୍ତ, ସେଇ ଭକ୍ତଙ୍କର ଭାବକୁ ଯେତେବେଳେ ସେ ପ୍ରକାଶ କରୁଛନ୍ତି, ଦୁଇ ହାତ ଟେକିଦେଲେ ବିପତ୍ତି ହେଇଯାଏ ସମ୍ପତ୍ତି। କେବେ ବି ଆପଣଙ୍କର ଦୁଃଖ?
ଦୁଃଖ ତ ବହୁତ ଅଛି, କିନ୍ତୁ ସେ ଦୁଃଖକୁ ମୁଁ ଭଗବାନଙ୍କୁ ଡାକିଦେଲେ ମୋତେ ସୁଖ ପରି ଜଣାପଡ଼େ। ଆଉ ମଣିଷ ତ ଦୁଃଖ ସୁଖ ସବୁ ତ ଲାଗି ରହିଛି ନା, ଆଉ ଦୁଃଖ ତ ବହୁତ ଅଛି।
ହଉ, ଦୁଃଖ ବାଟରେ ଦୁଃଖ ରହୁ, ପ୍ରଭୁ ତ ଅଛନ୍ତି, ଏ ସାହସ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।